Welcome to Manoj TLM Corner. ଆଜି ଆମେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ପଢ଼ିବା। ଆମ ଚତୁଃପାର୍ଶ୍ୱରେ ଥିବା ମୌଳିକମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ। ସେଗୁଡ଼ିକ ହେଉଛି ଧାତୁ, ଅଧାତୁ ଓ ଉପଧାତୁ। ଏହି ଭିଡ଼ିଓରେ ଆମେମାନେ ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଅର୍ଥାତ୍ the physical properties of non metals ପଢ଼ିବା।
ଅଧାତୁ ଗୁଡ଼ିକର ତିନୋଟି ଅବସ୍ଥା ଥାଏ। କଠିନ ଅଧାତୁ ମାନେ କାର୍ବନ, ସଲଫର, ଚିତ୍ର ଦେଖିଲେ ଜାଣିପାରିବ। ତରଳ ଅଧାତୁ ମାନେ ବ୍ରୋମିନ୍। ଗ୍ୟାସୀୟ ଅଧାତୁରେ ରହିଲେ ଅମ୍ଳଜାନ, ଉଦଜାନ ଏବଂ ନାଇଟ୍ରୋଜେନ୍। ଆସନ୍ତୁ ବର୍ତ୍ତମାନ ଆମେ ଅଧାତୁ ଗୁଡ଼ିକର ଧର୍ମ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ଧର୍ମଟି ହେଉଛି ଭଙ୍ଗୁରତା ବା ବ୍ରିଟିଲ୍। ଯଦି ଆମେ କୌଣସି ଗୋଟିଏ କଠିନ ଅଧାତୁକୁ ହାତୁଡ଼ିରେ ପିଟିବା ତାହା କ'ଣ ହୁଏ ନା ଚୂର୍ଣ୍ଣ ହୋଇଯାଏ। ଅର୍ଥାତ୍ ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି, ଯେଭଳି ଧାତୁ ଗୁଡ଼ିକ ନମନୀୟ ଅଟନ୍ତି, ଏହା ନମନୀୟ ନୁହନ୍ତି, ତେଣୁ ଏହା ଭଙ୍ଗୁର ବୋଲି କୁହାଯାଏ। କିନ୍ତୁ ହୀରା ବା ଡାଇମଣ୍ଡ ପୃଥିବୀର ସବୁଠାରୁ କଠିନ ଓ ଟାଣ ପଦାର୍ଥ ଅଟେ, ତେଣୁ ଏହା ଭଙ୍ଗୁରତା ଗୁଣ ଦେଖାଇ ନଥାଏ। ଅଧାତୁ ହେଲେ ମଧ୍ୟ ଏହା ଭଙ୍ଗୁରତା ଗୁଣ ଦେଖାଇ ନଥାଏ। ଦ୍ୱିତୀୟ ଧର୍ମଟି ହେଉଛି ତାପ ଅପରିବାହୀ ବା ନନ୍ କଣ୍ଡକ୍ଟର ଅଫ୍ ହିଟ୍। ଏଥିପାଇଁ ଆମକୁ ଗୋଟିଏ ଚିତ୍ରରେ ଦେଖାଗଲା ଭଳି ଗୋଟିଏ ପରୀକ୍ଷା କରିବା। ଏଥିପାଇଁ ଆବଶ୍ୟକ ଗୋଟିଏ ସ୍ପିରିଟ୍ ବତି, ଦୁଇ ଖଣ୍ଡ ତାର, କିଛି କୋଇଲା ଚୂର୍ଣ୍ଣ ଏବଂ ଗୋଟିଏ କାଚ ନଳୀ। ଏ କାଚ ନଳୀରେ କ'ଣ କରିବା ନା ପ୍ରଥମେ କୋଇଲା ଚୂର୍ଣ୍ଣ ଗୁଡ଼ିକୁ ଭର୍ତ୍ତି କରିଦେବା। ତାପରେ ଦୁଇ ପ୍ରାନ୍ତରେ, କାଚ ନଳୀର ଦୁଇ ପ୍ରାନ୍ତରେ ଦୁଇଟି ତାରକୁ ଆମେ ଚିତ୍ରରେ ଦେଖାଇଲା ଭଳି ପୋତିଦେବା। ବର୍ତ୍ତମାନ କ'ଣ କରିବା, ଆମର ଇକ୍ୱିପମେଣ୍ଟ ରେଡ଼ି ଅଛି, ଆକୁ ନେଇକି ଆମେ ସ୍ପିରିଟ୍ ବତି ଜଳାଇବା ଏବଂ ସେଇ ସ୍ପିରିଟ୍ ବତିର ଶିଖାରେ ପ୍ରାନ୍ତରେ ଗୋଟିଏ ପ୍ରାନ୍ତରେ ଲାଗିଥିବା ତାରକୁ ଗରମ କରିବା। ଦେଖିବା ଯେ ବହୁତ ସମୟ ଗରମ କଲେ ମଧ୍ୟ ଆମର ଅପର ପାର୍ଶ୍ୱରେ ଲାଗିଥିବା ତାରଟି ହାତକୁ ଗରମ ଲାଗୁନାହିଁ କିମ୍ବା ଉତ୍ତପ୍ତ ହେଉନାହିଁ। ଅର୍ଥାତ୍ ଏହି ପରୀକ୍ଷାରେ ଆମେ ଜାଣିଲେ ଯେ ଅଧାତୁ ତାପର କୁପରିବାହୀ, ଅଧାତୁ ଦେଇ ତାପ ପରିବହନ ହୋଇପାରେ ନାହିଁ। ତୃତୀୟ ଧର୍ମଟି ହେଉଛି ବିଦ୍ୟୁତ୍ କୁପରିବାହୀ ବା ନନ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି। ଏଇଥିପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଏହି ପରୀକ୍ଷା ପାଇଁ ଆମକୁ ଆବଶ୍ୟକ ଗୋଟିଏ ଛୋଟ ବଲ୍ବ, ଟର୍ଚ୍ଚର ଲାଇଟ୍ର ବଲ୍ବ, ଟର୍ଚ୍ଚର ସେଲ୍, କିଛି କପର ତାର ଆଉ ପୂର୍ବ ଭଳି ଗୋଟିଏ କାଚ ଦଣ୍ଡ ଏବଂ କୋଇଲା ଗୁଣ୍ଡ। ବର୍ତ୍ତମାନ କ'ଣ କରିବା ନା କୋଇଲା ଗୁଣ୍ଡ କାଚ ଦଣ୍ଡରେ ଭର୍ତ୍ତି କରିବା ଏବଂ ବିଦ୍ୟୁତ ପରିପଥର ଯେଉଁ ଦୁଇଟି ନେଗେଟିଭ୍ ଏଣ୍ଡ ଆଉ ଗୋଟେ ପଜିଟିଭ୍ ଏଣ୍ଡ ଯେଉଁ ଅଛି, ସେ ଦୁଇଟି ଏଣ୍ଡକୁ ଆମେ କ'ଣ କରିବା, କାଚ ଦଣ୍ଡ ଭିତରେ ଯେଉଁ କୋଇଲା ଭର୍ତ୍ତି କରାଯାଇଛି ଉଭୟ ପ୍ରାନ୍ତରେ ଆମେ ଭର୍ତ୍ତି କରିବା, ଚିତ୍ରରେ ଦେଖାଗଲା ଭଳି ଭର୍ତ୍ତି କରିବା ଏବଂ ଦେଖିବା ଯେ ବିଦ୍ୟୁତ ବଲ୍ବଟି ଜଳୁନାହିଁ। ତ ଏଥିରୁ ଆମକୁ ଜଣାପଡ଼ିଲା ଯେ କୋଇଲା ହେଉ, ଗନ୍ଧକ ହେଉ କି ଆୟୋଡ଼ିନ୍, ଯେକୌଣସି ଅଧାତୁ ଦେଇ ତାପ ବିଦ୍ୟୁତ ପରିବହନ ହୋଇପାରେ ନାହିଁ। ଅର୍ଥାତ୍ ଅଧାତୁ ଗୁଡ଼ିକ ବିଦ୍ୟୁତର କୁପରିବାହୀ ଅଟନ୍ତି। କିନ୍ତୁ ଗ୍ରାଫାଇଟ୍ କ୍ଷେତ୍ରରେ ଏହା ଟିକେ ବ୍ୟତିକ୍ରମ ଦେଖାଯାଏ। ଗ୍ରାଫାଇଟ୍ ଗୋଟିଏ ଅଧାତୁ ହେଲେ ମଧ୍ୟ ଏହା ବିଦ୍ୟୁତକୁ ପରିବହନ କରିପାରେ। ଚିତ୍ରରେ ଦେଖାଗଲା ଭଳି ଗୋଟେ ବିଦ୍ୟୁତ ପରିପଥ କରିବା ଏବଂ ତମ୍ବା ତାର ବଦଳରେ ଆମେ କ'ଣ କରିବା ନା କିଛି ଗ୍ରାଫାଇଟ୍ ଖଣ୍ଡ ନେବା ଏବଂ ବିଦ୍ୟୁତ ପରିପଥରେ ତାକୁ ଯୋଡ଼ିବା ଏବଂ ଦେଖିବା ଯେ ବିଦ୍ୟୁତ ବଲ୍ବଟି ପୂର୍ବ ଭଳି ଜଳି ଉଠୁଛି। ଏଥିରୁ ଜଣାପଡ଼ିଲା ଯେ ଗ୍ରାଫାଇଟ୍ ବିଦ୍ୟୁତ ପରିବହନ କରିପାରେ। ଚତୁର୍ଥ ଧର୍ମଟି ହେଉଛି ଅଧାତୁ ଗୁଡ଼ିକର ଔଜଲ୍ୟତା ନଥାଏ, ଏଗୁଡ଼ିକ ଡଲ୍ ଅଟନ୍ତି, ମାନେ ମାଢ଼ିଆ ବା ଫିକା ଅଟନ୍ତି। ଆମେ ଦେଖିବା ଯେକୌଣସି ଗୋଟେ ଅଧାତୁ ନେବା, ଦେଖିବା ଯେ ସେଗୁଡ଼ିକ କ'ଣ କରିଥାନ୍ତି ନା ଲାଇଟ୍ ପଡ଼ିଲେ ମଧ୍ୟ ସେମାନଙ୍କ ଉପରେ ସେମାନେ ଚକଚକ୍ କରିନଥାନ୍ତି। ସାଧାରଣତଃ ଏମାନେ ଫିକା ଦେଖାଯାଆନ୍ତି। ଚିତ୍ରରେ ଦେଖାଯାଇଛି ଗୋଟିଏ ଗନ୍ଧକର ଚିତ୍ର ଦିଆଯାଇଛି। ଚିତ୍ରରେ ଦେଖ ସେଗୁଡ଼ା କ'ଣ ଦେଖାଯାଉଛି ନା ମାଢ଼ିଆ ଦେଖାଯାଉଛି। ତା ଅର୍ଥ ଅଧିକାଂଶ ଅଧାତୁ କ'ଣ ହୁଏ ନା ଔଜଲ୍ୟତା ନଥାଏ ସେମାନଙ୍କର, ସେମାନେ ସବୁବେଳେ ଫିକା ଦେଖାଯାଆନ୍ତି। କିନ୍ତୁ ହୀରା ବା ଡାଇମଣ୍ଡ କ୍ଷେତ୍ରରେ ଏହା ଟିକେ ବ୍ୟତିକ୍ରମ ଦେଖାଯାଏ। ଏହା ଅଧାତୁ ହେଲେ ମଧ୍ୟ ଯେତେବେଳେ ହୀରା ଉପରେ କୌଣସି ଆଲୋକ ପଡ଼େ ତାହେଲେ ସେ ଚକଚକ କରିଥାଏ। ତେଣୁ ହୀରାର ଔଜଲ୍ୟତା ରହିଛି, କିନ୍ତୁ ଅନ୍ୟ ଧାତୁ ଗୁଡ଼ିକର ଔଜଲ୍ୟତା ନଥାଏ।
ପଞ୍ଚମ ଧର୍ମଟି ହେଉଛି ଅଧାତୁ ଗୁଡ଼ିକ ଶକ୍ତ ବା ଟାଣ ହୋଇନଥାନ୍ତି। ଆମେ ଯେତେ ସବୁ ଅଧାତୁ ନେବା, ଉଦାହରଣ ସ୍ୱରୂପ ସଲଫର କିମ୍ବା ଫସ୍ଫରସ୍ କିମ୍ବା ଆୟୋଡ଼ିନ୍ କି ଆମର କୋଇଲା ନେବା, ତ ଦେଖିବା ଯେ ଏଗୁଡ଼ିକ କ'ଣ ହେଉଛି ନା ସହଜରେ ଆମେ ଭାଙ୍ଗି ଦେଇପାରୁଛୁ, ଏଗୁଡ଼ିକ ନରମ ମଧ୍ୟ ଲାଗିଥାଏ। ମାନେ ଧାତୁମାନଙ୍କ ଭଳି ଏମାନେ ସେତେ ଶକ୍ତ ବା ଟାଣ ନୁହନ୍ତି। ଠିକ୍ ଅଛି। ଏ ଭିଡ଼ିଓରୁ କ'ଣ ଜାଣିଲେ ପରଦାରେ ଲେଖି ଦିଆଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।